ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଦୁଇଟି ସ୍ଥାନରେ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରିଛି। ବସ୍ତା ଥାନା ଅନ୍ତର୍ଗତ ବଡ଼ଖୁଡ଼ି ଏବଂ ପଡ଼ାପଡ଼ା ଗ୍ରାମରେ ଦୀର୍ଘ ଦିନରୁ ଦୁଇଟି ବେଆଇନ କରତକଳ ଚାଲୁଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ଗତକାଲି ଜଳେଶ୍ୱର ବନ ବିଭାଗ, ଲଙ୍ଗଳେଶ୍ୱର ଏବଂ ଚାନ୍ଦିପୁର ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଉଭୟ କାଠ ସମିଲରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ବହୁ ମୂଲ୍ୟବାନ କାଠକୁ ଜବତ କରାଯାଇଛି। ତେବେ ବାରମ୍ବାର ଏହି ଦୁଇଟି ସମିଲ ଉପରେ ଚଢ଼ାଉ କରି ସମସ୍ତ ସାମଗ୍ରୀ ଜବତ କରାଯାଉଥିଲେ ବି ପୁଣି ସେମାନେ ସମିଲ ବସାଇ ବେଆଇନ କାରବାର ଚଳାଇ ଆସୁଥିବା ଦେଖିବାକୁ ମିଳିଛି।
କେତେ ଜାଗାରେ ଚଢ଼ଉ ହେଲେ, କେତେ ଟଙ୍କାର କଣ?
ଆଜି ଭୋର ସକାଳୁ ଦୁଇଟା ଜାଗାରୁ ଚଢ଼ଉ ହେଇଛି। ଗୋଟେ ଏଇଟା ହେଉଛି ପୋଡ଼ପଡ଼ା ଆଉ ଆରଟା ହେଉଛି ବଡ଼ଖୁଡ଼ି। ତ ଦୁଇଟା ଆକରେ ଜାଗାରେ ସମିଲ ଆକ୍ସେସରି ସବୁ ଫିଟିଂ ହେଇକି ଥିଲା। ତ ଆମେ ତା ସହିତ କିଛି କାଠ ବି ଆମେ ପାଇଛୁ। ସେ ଦୁଇଟାକୁ ଏଣ୍ଟାୟାରଲି ସିଜ୍ ହେଇଛି ଆଉ।
କାଠର ମାନବ ମୂଲ୍ୟ କେତେ ହେବ, ଯନ୍ତ୍ରାଂଶ ମୂଲ୍ୟ କେତେ ହେବ?
ନା, ଆମେ ତ ତାର ଭ୍ୟାଲ୍ୟୁ ବାହାର କରିନୁ, କିନ୍ତୁ ବହୁତ ମୂଲ୍ୟବାନ କାଠ ବି ଅଛି। ତା ସହିତ ଯେମିତି ଆକାଶିଆ ରହିଲା, ଆମ୍ବ ରହିଲା, ଜାମୁ ରହିଲା, ଏପରି ବହୁତ ସାରା କାଠ ଅଛି, ନିମ ମଧ୍ୟ ଅଛି।
ଆଉ ଚଢ଼ାଉ ମ୍ୟାଡ଼ାମ କିଏ କିଏ ସାମିଲ ଥିଲେ?
ଚଢ଼ଉର ଏଣ୍ଟାୟାର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଆଉ ଜଳେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜର ଷ୍ଟାଫ୍ ମାନେ ଥିଲେ। ତା ସହିତ ସ୍ପେଶାଲ ପ୍ଲାଟୁନ୍ ମଗେଇଥିଲୁ ବାଲେଶ୍ୱରରୁ, ପୋଲିସ ଷ୍ଟାଫ୍ ଫୋର୍ସ ବି ଆସିଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।